ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଅଣଦେଖା କରନ୍ତୁ ନାହିଁ ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲି କଲିଯୁଗରେ ଆଜ୍ଞାମାନେ ଆରାଧ୍ୟ ଦେବତା ବୋଲି ମାନାଯାଏ। ତେଣୁକରି ଆଜ୍ଞାମାନେ, ଆମେ ଯେକୌଣସି ସଙ୍କଟରେ ଥିଲେ ବି ମଧ୍ୟ ଯଦି ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଯଦି ସ୍ମରଣା କରୁଛୁ, ଚିନ୍ତନ କରୁଛୁ ଆଜ୍ଞାମାନେ, ନିଶ୍ଚୟ ଆମର ସଙ୍କଟ ଦୂର ହେବ। ତେଣୁକରି ଆଜ୍ଞାମାନେ, ଯଦି ଆଜ୍ଞାମାନେ ଖଳ ବୁଦ୍ଧି ଲୋକ, ଖଳ ବିବେକୀ ଲୋକ ଯେଉଁମାନେ ଆଜ୍ଞାମାନେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ସ୍ମରଣା କରନ୍ତି ଏବଂ ଅନେକ ଲୋକଙ୍କର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରନ୍ତି, ସେହି ସମୟରେ ଆଜ୍ଞାମାନେ ମହାପ୍ରଭୁ ବଜରଙ୍ଗବାଲି ତା ପାଖରୁ ଦୂରେଇ ଯାଆନ୍ତି ଆଜ୍ଞାମାନେ। ସେ ଯେତେବେଳେ ନିରୀହ ଲୋକମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ବିନା କାରଣରେ କାରଣ ଯୋଡ଼ି ସେଇ ଜାଗାରେ ଗଣ୍ଡଗୋଳ ସୃଷ୍ଟି କରିବା, ଅନେକ ପ୍ରକାର କୁ ବିଚାର ଶକ୍ତି ଜୁଟେଇବା, ନିଜ ହୃଦୟରୁ ଗୋଟିଏ ବିଚାର ଥିବ, ଆପଣ ଲୋକ ଦେଖାଣିଆ ଗୋଟିଏ ବିଚାର କରୁଥିବେ, ତ ଏମିତି ଲୋକ କେତେବେଳେ ବି ମହାପ୍ରଭୁ ବଜରଙ୍ଗବାଲିଙ୍କୁ ସେ ପ୍ରାପ୍ତ କରି ନାଇପାରନ୍ ଆଜ୍ଞାମାନେ। ଯେତେବେଳେ ମହାପ୍ରଭୁ ବଜରଙ୍ଗବାଲିଙ୍କ ଉପରେ ଆପଣଙ୍କର ଜୀବନକୁ ସମର୍ପଣ କରିଦେବେ, ସେହି ସମୟରେ ନିଶ୍ଚୟ ଆଜ୍ଞାମାନେ ଆପଣଙ୍କର ସବୁ ସଙ୍କଟ ଦୂର କରିବେ। ଆମେ ନିଶ୍ଚୟ ଆଜ୍ଞାମାନେ ଆଜି ନହେଲେ କାଲି ମାନବ ଜୀବନରେ ଜନ୍ମ ମାନେ ମରଣ ନିଶ୍ଚୟ ମୃତ୍ୟୁ ଅଛି ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ କାହା ସହିତ ଈର୍ଷା, ଅହଙ୍କାର, ଛନ୍ଦ କପଟ କରିବାର ଆବଶ୍ୟକ ନାହିଁ। ନିଜର କର୍ମ କରନ୍ତୁ, ନିଜେ କର୍ମ କରି ନିଜକୁ ପରିପୋଷଣ କରନ୍ତୁ, ନିଜର ପରିବାରକୁ ହସ ଖୁସି ଯୋଗାନ୍ତୁ ଆଜ୍ଞାମାନେ। ଆମେ ଯଦି ପର ଅହଙ୍କାର ଚିନ୍ତାଧାରା କରିବା, ଅନ୍ୟ ଲୋକଙ୍କ ସହିତ ଗଣ୍ଡଗୋଳ କରିବା, କଳି ଝଗଡ଼ା କରିବା, ନିରୀହ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା, ଏଇଟା ହେଉଛି ଆଜ୍ଞାମାନେ ଦୁର୍ବୁଦ୍ଧି, ଯାହାକି ରାକ୍ଷସମାନଙ୍କ ଠାରୁ ବଳି କରି ଅନ୍ୟ ଲୋକଙ୍କୁ ଯଦି କଷଣ ଦେବା, ମାନବ ଜୀବନରେ ନିଜର କଷଣ ଯେତେବେଳେ ପଡ଼ୁଥିବ ଆଜ୍ଞାମାନେ, ସେ କଷଣର ଶକ୍ତିକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ ଆଜ୍ଞାମାନେ। ଆଜ୍ଞାମାନେ, ଲୋକମାନେ ଲୋକମାନଙ୍କ ଉପରେ ଶତ୍ରୁତା କରି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ପ୍ରୟୋଗ କରନ୍ତି ଆଜ୍ଞାମାନେ। ଅନେକ ଲୋକଙ୍କ ଉପରେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଏ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ବୃକ୍ଷଲତାର ଗୁଣ ପ୍ରଭୁ ସୃଷ୍ଟି କରିଯାଇଛନ୍ତି, ଯାହାକି ଆଜ୍ଞାମାନେ ଆମ ଦେହରେ ରହିଲେ, ଆମ ଘରରେ ଗୃହରେ ରହିଲେ ଅନେକ ସଙ୍କଟ ନିବାରଣ କରିପାରିବା, ଅନେକ ସଙ୍କଟରୁ ଆଜ୍ଞାମାନେ ନିଶ୍ଚୟ ଆମେ ରକ୍ଷା ପାଇବା। ତେଣୁକରି ଆପଣମାନଙ୍କ ପାଖରେ ସେଇ ତିନି ଗଛର ବୃକ୍ଷର ଚେରକୁ ଆଣିବେ ଆପଣମାନେ। ଆପଣଙ୍କ ପାଇଁ କେବଳ ସ୍ୱତନ୍ତ୍ର କୌଣସି ଗୁଣିଆ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ନାହିଁ। ନିଜେ ଯଦି କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି, ନିଜେ ଯଦି ଦୁଃଖ ଅନୁଭବ କରିପାରୁଛନ୍ତି, ଏ ଉପାୟଟି କରନ୍ତୁ ଆଜ୍ଞାମାନେ, ଆପଣଙ୍କର ମଙ୍ଗଳ ହେବ ନିଶ୍ଚୟ ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଅଣଦେଖା କରନ୍ତୁ ନାହିଁ, ତାଙ୍କର ନାମରେ ଏ ଉପାୟଟି କରନ୍ତୁ। ଆଜି ତିନୋଟି ବୃକ୍ଷକୁ ନେଇ ଆସିଛି, ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ଆଣିବେ। ଆପଣଙ୍କୁ ଆଜ୍ଞାମାନେ କୌଣସି ପୂଜାବିଧି କରିବାକୁ ପଡ଼ିବ ନାହିଁ ଆଜ୍ଞାମାନେ। କେବଳ ଭକ୍ତି ଭାବର ସହିତ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି ଆପଣ ଆଣିବେ। ଦେଖନ୍ତୁ ଆଜ୍ଞାମାନେ, ଏଇଟା ଶ୍ରାବଣ ମାସ ଚାଲିଛି। ଏ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଏଇ ଉପାୟଟି କରିବେ। ପୁନି ଦିନ ଏ ଗଛର ଚେର ଆଣିବେ ଆଜ୍ଞାମାନେ ସକାଳୁ। ତେଣୁକରି ଆଜ୍ଞାମାନେ, ଆପଣ ସଦାସର୍ବଦା ଚିନ୍ତା କରିଥିବେ ଯେ ଏ କଥାଟିକୁ କାହାକୁ ଜଣେଇବେ ନାହିଁ, ଗୁପ୍ତରେ ଆପଣ କରିବେ। ଆପଣଙ୍କର ପରିବାରରେ ବି କାହାକୁ ଜଣେଇବେ ନାହିଁ, ଆପଣ ନିଜେ କରିବେ। ଆଉ ଏ ଉପାୟଟି କରି ଆଜ୍ଞାମାନେ ଗୋଟିଏ ତମ୍ବା ଡେଉଁରିଆରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି ଭର୍ତ୍ତି କରିବେ ଆଉ ଆପଣ ନିଜର ଗଳାରେ ପିନ୍ଧିବେ। ଆଉ ସେଇ ତିନି ଖଣ୍ଡ ଚେର ଆପଣଙ୍କର ଗୃହରେ ବି ମଧ୍ୟ ରଖିଥିବେ। ସେଇ ଗଛର ତିନି ଗଛର ଚେର ଆପଣଙ୍କର ଗୃହରେ ବି ମଧ୍ୟ ରଖିଥିବେ। ଆପଣଙ୍କର ଦେଖିବେ କେତେ ସଙ୍କଟ ଦୂର ହେବ। ଏଇଟା ଦେଖନ୍ତୁ ଆଜ୍ଞାମାନେ, ଗୋଟେ ପୁଟୁସ ଗଛ। ଏ ଗଛର ଚେର ନେବେ, ଏ ଗଛର ଚେର ନେବେ ଆଜ୍ଞାମାନେ। ଦେଖନ୍ତୁ କେତେ ସାଧାରଣ ସହଜ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ନିଅନ୍ତୁ, ତାଙ୍କର ନାମ ଧରି, ଶ୍ରୀରାମଙ୍କର ନାମ ଧରି ଏ ଗଛର ଚେର ଖଣ୍ଡିଏ। ଏଇଟା ଦେଖନ୍ତୁ ଆଜ୍ଞାମାନେ, ଅଗ୍ନିଶିଖା ଗଛ। ଏ ଅଗ୍ନିଶିଖା ଗଛର ଚେର ଖଣ୍ଡିଏ ନିଅନ୍ତୁ ଆଜ୍ଞାମାନେ। ଭୂତ, ପ୍ରେତ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା ସବୁ ନିବାରଣ କରିପାରିବେ ଆଜ୍ଞା। ଯେକୌଣସି ଦୁଷ୍ଟ ଲୋକ ଆପଣଙ୍କ ସହିତ ଗୁଣିଗାରେଡ଼ି କରିଥାଉ କିମ୍ବା ଶତ୍ରୁତା କରୁଥାଉ ଆଜ୍ଞାମାନେ, ସେ ସବୁ ସଙ୍କଟ ଦୂର କରିପାରିବେ ଆଜ୍ଞାମାନେ। ଏଇଟା ହେଉଛି ଆଜ୍ଞାମାନେ ବଜ୍ରମୂଲି। ଇଏ ଶରୀରକୁ ବଜ୍ର କରିଥାଏ ଆଜ୍ଞାମାନେ, ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଇଏ ବଜ୍ର କରିଥାଏ ଆଜ୍ଞାମାନେ। ଯଦି ଆମର ଗଳାରେ ଏଇ ଗଛର ଚେର ଖଣ୍ଡିଏ ରହୁଛି ଆଜ୍ଞାମାନେ, ଗୁଣେଇ ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା, ଭୂତ, ପ୍ରେତ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଯେତେ ପ୍ରକାର ଶକ୍ତି ଅଛି ଆଜ୍ଞାମାନେ, ଏଇ ତିନି ଗଛର ଚେରରେ ସେ ଶକ୍ତି ହାର ମାନିଥାଏ ଆଜ୍ଞାମାନେ। ଏବଂ ଯେଉଁମାନେ ନିରୀହ ଲୋକମାନଙ୍କ ପାଖରେ ଅନ୍ୟାୟ ଅତ୍ୟାଚାର କରୁଥାନ୍ତି, ବାରମ୍ବାର ଶତ୍ରୁତା କରୁଥାନ୍ତି ଆଜ୍ଞାମାନେ, ଆପଣମାନେ ସ୍ୱତନ୍ତ୍ର ଏ ଉପାୟଟି କରନ୍ତୁ, କୌଣସି ଗୁଣିଆ ତାନ୍ତ୍ରିକ ପାଖକୁ ନ ଯାଇ। ଆଉ ଆପଣଙ୍କର ପରିବାରରେ ସମସ୍ତଙ୍କୁ ଏ ଗଛ, ତିନି ଗଛର ଚେର ଧାରଣ କରନ୍ତୁ। ଦେଖିବେ ଆଜ୍ଞାମାନେ, ରୋଗ, ଶୋକ, ବ୍ୟାଧି, ଜ୍ୱର, ତପ ସବୁକିଛି ସଙ୍କଟ ଦୂର ହେବ। ଆପଣଙ୍କର ଘର ଧନଧାନ୍ୟରେ ପୂରଣ ହେବ, ଆପଣଙ୍କର ଘରେ ଶୁଭ ଶାନ୍ତି ହେବ ଆଜ୍ଞାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।